ସେଇଠୁ ଆଜି ଗରଡ଼ି ହେବାକୁ ଯାଉଛି। ଆଜି ତ କେତେ ଲୋକ। ହେ ସାଡୁ, ଆଜି ଏଇ ମା ମଙ୍ଗଳା ପୂଜା।
ହଁ।
ଆଜି ଏଇ ଛେଳିଆପଡ଼ାରେ।
ସତରେ? ହଁ।
ଆଜି ଯାତ୍ରା ବହୁତ ଲୋକ ଅଛନ୍ତି ଆଉ।
ସତରେ?
ଆଜି ସବୁ ଶାନ୍ତ ମିଳିଯାଏ।
ହଁ।
ସାଡୁ ଟିକେ ଝାପସା ଦେଖାଯାଉଛି ମ।
ହଁ।
ଏ ଟିକେ ଶାନ୍ତ ଡକେଇ।
କଣ ପାଇଁ ଡକେଇ?
ଆଜି ମା ମଙ୍ଗଳା ପୂଜା ଉପଲକ୍ଷେ।
ହଁ।
ଏପଟ ଟିକେ ଢେଙ୍ଗୁର ଯାଉ ପଡିବ।
ଢେଙ୍ଗୁରା।
ଏ ସାଡୁ ମଇନ୍ଦା ଟିକେ ପାଉଛେ ତଳ ସାଇରେ ପକେଇ ଦେଇ।
ଆଚ୍ଛା।
ହେମ ଯନ୍ତ୍ରଟି ମୁଁ ଟିକେ ଛାଡି ଆଇଲି।
ହଁ।
ହେମ ଟିକେ ଡାକିଦେବି, ତୁ ଟିକେ ଠୁକି ଦେବୁ।
ସତରେ?
ଆଉ କଣ କହୁଛୁ?
ପାଉଛ ଗୋଟେ ଦବୁ?
ହଁ, ଦେବି, ଆଉ ଗୋଟେ କଣ ଚୁଡ଼େ ମିଳିବ।
ସତରେ?
ତେଣୁ ମୁଁ ଡାକିବି, ଟିକେ ଠୁକିବୁ।
ହଉ ହଉ।
ଭାଇମାନେ ଶୁଣ ଶୁଣ ଶୁଣ, ଆଜି ମା ଜଗତ ଜନନୀ, ମା ଦୁର୍ଗତି ନାଶିନୀ, ମା ତାରିଣୀ, ମା ମଙ୍ଗଳା ପୂଜା ଉପଲକ୍ଷେ ଆଜି ନଗାରୀ ଏବଂ ଖମାର ଦୁଇ ଦଣ୍ଡ ପାର୍ଟି ମଧ୍ୟରେ ବାଦ ଦଣ୍ଡ ହେବାକୁ ଯାଉଛି।
ସତରେ?
ଏଣୁ ମୋର ଯୁବକ ସଂଘ ଭାଇମାନେ, କୌଣସି ନିଶା ଦ୍ରବ୍ୟ ସେବନ କରି ପାଟିତୁଣ୍ଡ କରିବେ ନାହିଁ।
ଆଚ୍ଛା। ହଁ। ନାଇଁ।
ଯଦି ପାଟିତୁଣ୍ଡ କର, ଭାଇ ଦେଖୁଛ ସାମ୍ନାରେ କୋଠ ଘର, ଭାଇ ଠୁକି ଦିଆହବ।
କଣ କରାଯାଏ? ହଁ।
କେମିତି ଠୁକିବା? ଏ ଭାଇ ଭିତରେ ଭରି କରି ବାହାରେ ତାଲା ଠୁକି ଦିଆହବ। ତେଣୁ କୌଣସି ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଦୁଇ ପାର୍ଟିର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ଏ ସାଇଡ।
ହଁ।
ଏ ଆଜି ଏଇ ଦଣ୍ଡ ପଟି ଆଇକି ଏ ମା ମଙ୍ଗଳା ପୂଜା ଲକ୍ଷ୍ୟ ଯୋଉ ଯାହା ତ ଖାଇଲେ ଖାଇଲେ।
ହଁ। ହଁ।
ଏ ଆଜି ହାରି ପୋକ, ଆଜି ଏ ମେହେତର ପୋକ ହଇରାଣ କରିଦେଇଛି ଆଉ ଏତେ ଖଲି ଚୌପତି ଇଆଡେ ହେଡ ପକେଇଛି।
ଆଚ୍ଛା।
ମୋ ମୁଣ୍ଡ ଆଉ କିଛି କାମ କରୁନି।
ହଁ।
ଏ ପାଉ ଛୁଲି ସାର ଧରିକି କରିବି କଣ ଆଉ?
ଆଉ?
ତେଣୁ ସାନ୍ତ ଟିକେ ପଡର ଅଛି।
ହଁ।
ତେଣୁ ଏପଟେ ହପଟେ ଝାପସା ଦେଖାଯାଉଛି।
ହଁ।
ଏ ଟିକେ ଠିଆରେ ଠିଆରେ ଦି ଚାରି ବାହାର କରିବାକୁ ପଡିବ। ଏ ଟିକେ ସାର ଡକେଇକି ରାସ୍ତା ସଫା କରିବା। ତେଣୁ ଟିକେ ଏପଟେ। ଏ ସେଡୁ ଆଜି ଏ ମେହେନ୍ତର ପୁଅ ଯେତେବେଳେ ଆଇଛି ସଭାକୁ, ଏ ମୋର ସାହୁ ସାନ୍ତ ମାନେ ବଇଛି, ହେ ଟିକେ ପ୍ରଥମେ ଜୁହାର ହେବାକୁ ପଡିବ। ତେଣୁ ସାହୁ ସାନ୍ତକୁ ପ୍ରଥମେ ଟିକେ ଜୁହାର କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ହେ ମୋର ସାହୁ ସାନ୍ତ ମାନେ, ହେ ମୋର ଯୁବକ ସଂଘ ଭାଇ ମାନେ, ଆଜି ହାଡି ପୁଅ, ଏଇ ଚଣ୍ଡାଳ ଘର ପୁଅ ଏଇଟା ଥାଇ ଜୁହାର ହଉଛି ହୋ ସାହୁ। ଏ ସାହୁ ସାନ୍ତ ମାନଙ୍କୁ ଟିକେ ସିନା ଜୁହାର ହେଇଗଲେ, ଏ ମୋର ମା ସାନ୍ତାଣୀ ମାନେ ଅଛନ୍ତି ଯେ, ଏ ରାତି ପାଇଲେ ଯାହାହେଲେ ପେଜ ତୁରାଣି ଟିକେ ମିଳୁଛି। ଏ ତାକୁ ଟିକେ ଉଳିକ ନେଲେ ତାଙ୍କ ମନ ଦୁଃଖ ହବନି? ତାକୁ ଟିକେ ଉଳିକ କରିବା ନା ଆଉ। ଏ ମୋର ମା ସାନ୍ତାଣୀ ମାନେ, ମୋର ମା ମାଉସୀ ମାନେ ଗୋ, ଏ ହାଡି ପୁଅ, ଏଇ ରଘୁ ହାଡି ଭାଇ, ଏଇଟା ଥାଇ ଉଳିକି ହଉ।
ଏ ବାଗେଇକି ଠୁକିବୁ। ଏ ନଗାରୀ ହାଡ଼ି ଆଇଛି, ଟିକେ ତଳ ଉପରୁ ହବ ନା ଆଉ। ମୋତେ ବାଟ ଛାଡ଼ି ଦବ, ଏ ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ, ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି। ଏ ବାଟ ନ ଛାଡ଼ିଲେ ମେହେନ୍ତର କଣ କରିବ ଜାଣିଛୁ? ଏ ବାଟ ନ ଛାଡ଼ିଲେ ହାଡ଼ି ଫେରିଯିବ, ମତେ ବାଟ ଛାଡ଼ି ଦବ। ଗାଡ଼ି କାମରେ ଘର ନଡ଼ା ଛାଉଣି ଛପର। ଭାଇଙ୍କ ଆଗର, ସାଉ ଭାଇଙ୍କ ଆଗର। ତୁଇ ତ ବଡ ବାଗରେ ଚାଲିଯିବ ଆଉ ଏ ନଡ଼ା ଛାଉଣି ଘର କରି ସକ କିଛି ଲାଭ ନାହିଁ। ସାଇ ଭାଇଙ୍କ ଆଗର, ସାଇ ଭାଇଙ୍କ ଆଗର ମୁହଁ ମୋର ଫିଟିଛି। କାଳେ ବାଜିବ, ମୋତେ ବାଟ ଛାଡ଼ି। ଏ ସଡୁ, ଆଜି ଆମର ଜଜ ମହୋଦୟଙ୍କ ନିର୍ଦ୍ଦେଶ, ଟାଇମ ଟିକେ ସ୍ୱଳ୍ପ, ତେଣୁ ସାର୍ଙ୍କ ନିର୍ଦ୍ଦେଶ ଟିକେ ହାଡ଼ିଆଣିକୁ ଡାକିବା। ତେଣୁ କେଉଁ ପ୍ରକାର ଡାକିବା ସାରେ? ପଦା ଆଲବମ ଚଳିବ?
ଯୋଉ ସ୍ୱର କହିବେ ଏଇ ସ୍ୱରରେ ଆଲବମ ଗାଇପାରିବୁ?
ଆଜ୍ଞା।
ଦେଖି, ଆଲବମ ସ୍ୱର ଯଦି ଶିଖିଛ, ତମକୁ ସ୍ୱର ଦିଆଗଲା।
ଆଜ୍ଞା।
मैं तेरी दुश्मन, दुश्मन तू मेरा, ଏଇ ସ୍ୱର ଡାକ ଜାଣିକି।
ଆଉ ସାର୍ ଚଳେ। ଏ ସଡୁ, ରାତି ତ ବୋଧେ ଖାଇ ପିଇ ଶୋଇଯାଇଛି ଆଉ କିଛି ନିଶବ୍ଦ ଜଣା ପଡୁନି। ଅରୁଆ ଖାଇ କରୁଆ ଶୋଇଛି ଆଉ। ହେ ଏ କେତେ ନିଦ ଯାଏ ଡାକିଲେ ଶୁଭୁନି କି? ଓଇ କିଲୋ ରାହୁଲ ମା, ଓ ରାହୁଲ ମା ଡାକୁଛି ଲୋ। କିଲୋ ଝାଡୁ ଧରି ବେଗେ ଏ ବବୁଲୁ ମା। ଆକାଶ ଉଡ଼ିଲେ ଉଡ଼ାଜାହାଜ ସଡ଼କେ
ଶୁଣ, ନାଇଁ ନାଇଁ।
ଆଜ୍ଞା।
ମୁଁ କହିଥିଲି ଯୋଉ ସ୍ୱର ଯଦି ଶିଖିଛ ଆଲବମ ଗାଇବ, ତମର ହେ ସ୍ୱର ହେଲାନି। ପ୍ରାଚୀନରେ ଡାକ, ପାରମ୍ପରିକ ସ୍ୱର ଡାକ, ପାରମ୍ପରିକ ସ୍ୱର।
ଆଜ୍ଞା, ସାଙ୍ଗ ହେଇଥିରେ ଗଲା ଓଡ଼ିଆ ଠାକୁର। ଆସ ମୋର ମଣି ମଣିଲୋ, ଆସ ମୋର ମଣି ମଣି।
ହ୍ୟାଲୋ। ଆଲୋ ଝିଅ ଲୋ, କିଏ କିଲୋ? ଦେଖିଲୁ ଦେଖିଲୁ ଦେଖିଲୁ, କେତେ ସାଉଏ ଲୋ, କେତେ ସାଉଏ।
ଆଉ ଡୁଙ୍ଗିଲୁ ଡୁଙ୍ଗିଲୁ ଡୁଙ୍ଗିଲୁ, କେତେ ମା ସାନ୍ତାଣୀ ଲୋ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଏ ଗାଁରେ କେତେ କଷିଆ ଭେଣ୍ଡିଆ ଲୋ ମା।
ଲାଗିଛି ସେଥି ଯୋଗୁଁ ସାଙ୍ଗରେ ଆଣିଲି। ଆଲୋ ଏ ଝିଅ,
ଓଲୋ ନାନୀ।
ମେହେନ୍ତ୍ରାଣୀ ଝିଅ ପଶି ଆସିଛୁ, ତୋର ମନେ ନାହିଁ କିଲୋ?
ଆଲୋ ଏ ଝିଅ ଲୋ।
ଓ ଆଲୋ।
କିଲୋ, ଯାହା ହେଲେ ସିଧା ମେହେନ୍ତ୍ରାଣୀ ହର ଝିଅ।
ହଲା।
ଇଏ ଯେ ଶିଷ୍ଟାଚାର ଶିଖିଥିବା ମେହେନ୍ତ୍ରାଣୀ ହର ଝିଅ।
ହଲା।
ସେ ଜାଣିବ।
ହଲା।
ଆଉ ଯଦି ନ ଜାଣିଲ କାହାକୁ ବତେଇବ କିଲୋ?
ଆଲା ସୁଜନ ଜନକୁ କୁଜନ ଜନତେ ମୂର୍ଖ କରତେ ବେଦ।
ସତେ କିଲୋ?
ଆଉ ବିଟପି ନାରୀ ପତି ନ ଦୁର୍ଜୟୀ ରମ୍ଭା ଜାଣେ କାକ ସ୍ୱାଦ।
ଝିଅ ଲୋ, ଦେଖିଲି କେତେ ସାଉଆ ବଇଛନ୍ତି।
ହଲା।
ଦେଖିଲେ କେତେ ମା ସାନ୍ତାଣେ ବଇଛନ୍ତି।
ହଲା।
ଯାହାଲେ ମେହେନ୍ତ୍ରାଣୀ ହର ଝିଅ ଯଦି ମଞ୍ଚ ଭିତରକୁ ପଶି ଆସିଛନ୍ତି, ଆମର କଣ ମାନ ସମ୍ମାନ ନାହିଁ ଗୋ ମା ମାଉସୀ?
ହଲା। ଆଲୋ ଝିଅ, ଅଛି।
ଆଲେ ଝିଅ, ଚାଇଲୁ ଚାଇଲୁ, ଆମ ସାହୁ ସାନ୍ତକୁ ନମସ୍କାର କରିଦେବା।
ହଲୋ।
ଦେଖିଲୁ ମୋ ମା ସାନ୍ତାଣେ କେତେ ହାତ ନବେକି, ଯାହାହେଲେ ମେହେନ୍ତ୍ରାଣୀ ହର ବୋହୂ ଆଇଛନ୍ତି, ମରି ଯାଉ ଭାଇ।
ଆଲୋ ଏ ନାନୀ।
ଆଉ ଗୋଟିଏ କଥା ମନେ ପକା।
କୋଉ କଥା?
ନୂଆ ବାହାରିছে ନଗାରୀ।
ହଲା।
ତାର କଥା ମୁଇଁ ପରେ।
ଏଇଠେ ଗୋ ସାହୁ। ଏଇଠେ ଗୋ ତାଙ୍କ ବାପା ଫରଫର ବଜେଇ ଯାଆନ୍ତି ବୋଲି ତାଙ୍କ ସ୍ତ୍ରୀ ମୁଁ କହୁଛି।
ଏ ମେହେନ୍ତ୍ରାଣୀ ହର ବୋହୂ ଗୋ।
ଆଉ ତାଙ୍କ ବାପା ଆମର ଯାଆନ୍ତି ସେଇପଟେ ବଜେଇ ବୋଲି ମୁଁ ବଜା କାଣି ଆଣି କହୁଛି।
ଯାହାହେଲେ ବାଦୁରା କାଣି ହର ଝିଅ।
ହଲୋ ଝିଅ।
ଯାହାହେଲେ କଣ କରିବା, ଯାହାହେଲେ ମଞ୍ଚ ଭିତରେ ବସି ଆସିଛନ୍ତି।
ହଲୋ।
ଏଇଠେ ନାଇଁ ପଡ଼ି ଉଡ଼ିକି ହେଇଯିବା ଗୋ। ଆଲେ ଝିଅ।
ଏ ଝିଅ।
ଆଲେ ଝିଅ।
ମା ସାନ୍ତାଣୀ କଣ ପାପ କରିଥିଲେ?
ଆଲୋ ଆଲୋ, ମା ସାନ୍ତାଣୀ ସକାଳେ ପାଇଲେ ପେଜ ତୋରାଣି ମୁଣ୍ଡେ ଦେବେ। ତାଙ୍କର ମନରେ ସବୁ ଆଜି ଯାହାହେଲେ ମଙ୍ଗଳା ଚରିତ୍ର ମଙ୍ଗଳବାର ଓଷା କରୁଛନ୍ତି ଲୋ। ଆଜି ପିଠାପଣା ଯାହାହେଲେ ପୂଜା ପର୍ବ କରିଥିବେ। ଆଜି ପିଠାପଣା କଲେ ସକାଳ ପାଇଲେ ଆମର ଯୋଉ ବିରି ପିଠା କରିଥିବେ, ଯୋଉ ସେଟା ସକାଳ ପାଇଲେ ଆମକୁ ଦେବେ। ଏଇଠି ଗୋ ମା ସାନ୍ତାଣୀ, ମନରେ ମାନ କରିବନି ଯାହା।
କଥା ବହୁତ ହେଇଗଲାଣି, ବହୁତ କଥା କହୁଛ। ସମୟ 7 ମିନିଟ ଥିଲା, 7 ମିନିଟ କ୍ରସ୍ କରିଗଲାଣି। ସିଧା ଡାକ, ସିଧା ସେଇପଟୁ।
ଇଏ ଡାକୁଚିଲ ନାନୀ। ଆଗ କିଏ? ଆଗ କିଏ?
ଏবার କର, 1, 2, ରେଡି, ଷ୍ଟାର୍ଟ।
ତମେ ସଂଘ ଅନ୍ତର୍ଭୁକ୍ତ ନୁହଁ, କେବେ ଜାଣିନ। ଆଲବମ ବିଲକୁଲ ନାହିଁ ମନା ହେଇଛି। ତମକୁ ଏଥର କହିଲି, ଆଲବମ ଶୁଣ। ସେ ପେଣ୍ଡାଲ ଗୀତ ଗାଇଲେ ଡାଇରେକ୍ଟ କିଏ ଡାକୁଛ ବୋଲି ତମେ ଉତ୍ତର କରିବ, ମୁଁ ତ ସ୍ୱାମୀ ଡାକୁଛି। ସେ ନାଇଁ, ଆଲବମ ବିଲକୁଲ ନାହିଁ। ପ୍ରାଚୀନ ପାରମ୍ପରିକ ସ୍ୱର ଦେଖ।
ସେଇଥିରେ ଆଜ୍ଞା ପରିଚୟ।
ନାଇଁ, ସମୟ ନାହିଁ।
ବ୍ରହ୍ମାଙ୍କର ମୁହିଁ ସୁତଲ, ବ୍ରହ୍ମାଙ୍କର ମୁହିଁ ସୁତ। ରହିଯା, ଆମ୍ବିଳି ହେଇଯିବୁ ମୋ। ରେବା ନାମ ମୋର ଅଛି ବିଖ୍ୟାତ, କହିଲି ସତ ପ୍ରାଣ ସଙ୍ଗାତ, ପରାଣ ଗୀତ ଆସ ତୁରିତ। ତୋତେ ଡାକୁଛି ତ ହରିକାନ୍ତ, ଆସ ତୁରିତ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ପଚାରୁଛି କିଛି ଦେବ ଉତ୍ତର, ରହିଥା ମୋର, ରହିଥା ମୋର।
ଧୀରେ ବାଜାଣି ଚଡ଼କଡ଼ା ଦିଆ ହଉଛି।
ସାରେ।
ସ୍ପିକର ଦେଇଛି।
ଆମେ ବୁଝି ସାରିଛୁ। ଗୋଟିଏ ଚଣ୍ଡାଳ ଥିଲା, ଗୋଟେ ବ୍ରାହ୍ମଣୀ କରିଲା, ତାର ଦୁଇ ପୁତ୍ର ଜନ୍ମ ହେଇଛି। ତା ଦୁଇ ପୁତ୍ର ନାଁ କଣ, ବ୍ରାହ୍ମଣୀ ନାଁ କଣ, ଚଣ୍ଡାଳ ନାଁ କଣ, ଏଇଆ ତ। ବସ ଧୀରେ ଚିତ୍ତ ସୂଚି ମାଟିରେ ଟିକେ ଶୁଣ। ଶୁଣ ମୋର ହରିଆଣି, ଶୁଣ ମୋ ପ୍ରିୟ ସଜନୀ। ଶୁଣ ମୋର ହରିଆଣି, ଶୁଣ ମୋର ସରୋଜିନୀ। ଆହା ପୁଛା କର ପୁରାଣ ବାଣୀ, କର୍ଣ୍ଣରେ ଶୁଣି ଶୁଣୁଥାଅ।
କଳି ପ୍ରସଙ୍ଗକୁ ଚାଲ।
ଆଜ୍ଞା। ଆଲୋ ଝିଅ ଲୋ, ସାରେ କହିଲେ କଳିଆ।
ହଁ।
ଯଦି ଗୋଟେ ବାର ଛୁଆ ଥିବୁ, କରେ ଗାଇବି, ତୁ ଖରେ ଗାଇବୁ, ମୁଁ ଗରେ ଗାଇବି, ତୁ ଘରେ ଗାଇବୁ।
ହଁ।
ଗ୍ୟାରେଣ୍ଟି।
ତୁ ଗୋଟେ ବାପର ଛୁଆ।
ଅନୁପ୍ରାସରେ ଚାଲୁ।
କଥା ନାହିଁ।
କହିଲ।
ଅନୁପ୍ରାସ ଚାଲୁ।
ଆଉ କଳି ଲାଗୁ ଆଉ କଳି ଲାଗୁ
ଏ ସାଡୁ ଅନୁପ୍ରାସ ଗୀତ ଆସିବ। କହିଲା କରେ ଗାଇଲେ ତୁଇ ଖରେ ଗାଇବୁ। ମୁଁ ତ ଗାଇବାକୁ ବାଧ୍ୟ। ମୁଁ ବି ସବୁ ଜଣା, ମୁଁ ଖ ଅନୁପ୍ରାସକୁ ଭଲ ପାଏ, କ ଅନୁପ୍ରାସ।
କଥା କମ କହ।
କଥା ବୟସ ମୋ ପାଳି ପଡିଛି, ଚୁପିନା କହ। କିଲୋ ଖଟ ପାରୁ ସାରି ତୁହିଲ, ଖଟ ପାରୁ ସାରି ତୁହି, ଖଟି ଖଟି ତତେ ବିଶ୍ରାମ ନାହିଁ, ଖଟୁ ସେଜରେ, ଖଟୁ ସେଜରେ। ଖିଆଲ କରେ ତ ପ୍ରେମ ଯାରେ ରୋଗ। ଗୋ ଗୋ ଗୋ।
ଗରବ କରୁଛୁ ଆଗରେ, ଆଉ ଗରବ କରୁଛୁ ଆଗ, ପାଟି କରୁଅଛୁ ବେଗ, ଦେଖାଉ ଢଙ୍ଗ, ଦେଖାଉ ଢଙ୍ଗ। ଶାଲା କାଟି ଦେବି ଆଜି ଜଙ୍ଘ, ଦେଖାଉ ବାଗ।
ହେ ସାଡୁ ଗଲା ଅନୁପ୍ରାସ ଗୀତ ଶିଖିଛୁ। ଗ ଗାଉଛି, ଘ ଗାଉଛି, ଉ ଗାଉଛି, ମିଶେଇ ଏ କଣ ଭାଷା? ଗର ଆଇବ, ଗ ଅନୁପ୍ରାସରେ ଗର ଛିଣ୍ଡିବ। ତେଣୁ ଜଣାଥିଲେ ଟିକେ କହିବ। ସାର୍ ବସିଛନ୍ତି, ତର୍ଜମା କରୁଥିବେ। ତେଣୁ ଯେତିକି ଶିଖିଥିବ କହିବ, ବୟସ ଟିକେ କମ କରିବ। ଅନୁପ୍ରାସ ଗୀତ ଗାଇବାକୁ ଟିକେ ସମୟ ଲାଗିବ। ତେଣୁ ସାର୍ ମୋ ପାଇଁ ରହ ନା, ଜମା ପାଇସାରିଲନି। ମା ମଙ୍ଗଳା ଆଇବେ ଆଉ ଥରେ ଯେ। ମୋର ଟିକେ ଶୁଣ, ପଦ କେମିତି ପଡୁଛି।